ରୁହ।
ଗୋବିନ୍ଦ।
ରୁହ। ଆରେ, ଆଟଲିଷ୍ଟ ଇନଫର୍ମ ତ କରିବା କଥା ନା। କଲ୍ ନା ମେସେଜ କିଛି ନାହିଁ, ସିଧା ଚାଲି ଆସିଲ। ତମ ବୁଦ୍ଧି ବିବେକ କାମ କରୁଛି ନା ନାହିଁ?
ମୁଁ ତମକୁ ମେସେଜ କରିଥିଲି ଗୋବିନ୍ଦ, ଦେଖ।
I am sorry Annie, actually ମୁଁ ଟିକେ ଟେନସନ୍ରେ ଥିଲି ତ ତମ ମେସେଜେସ୍ ଗୁଡ଼ା ଆଉ ପଢ଼ି ପାରିଲିନି। ଆମେ ଫେସବୁକ୍ ଥ୍ରୁରେ ସାଙ୍ଗ ହୋଇଛେ ତ ହଠାତ୍ ତମେ ଏଇଠି ଏମିତି ଚାଲି ଆସିବ ବୋଲି ମୁଁ କେବେ ଭାବିନଥିଲି। ସେମିତିରେ ବି ଘରେ ମୋର ବାହାଘରକୁ ନେଇକି ବହୁତ ଟେନସନ୍ ଚାଲିଛି, ତମେ ବୁଝି ବି ପାରିବନି। ସେଇଥିରେ ତମର ଏଠି, ଛାଡ଼ ସେ କଥା। ତମେ ଗୋଟେ କାମ କର, ଏଠି କିଛି ଦିନ ରହିଯାଅ, ଏ ଜାଗା ଦେଖ, ବୁଲାବୁଲି କର। ଆମେ ଯେମିତି ସାଙ୍ଗ ଥିଲେ ସେମିତି ହେଇକି ରହିବା, କିଛି ବି ବଦଳିବନି। ତାପରେ ତମେ ଅଷ୍ଟ୍ରେଲିଆ ଫେରିଯିବ, କ'ଣ କହୁଛ?
ମୁଁ ଏଠୁ ଫେରିଯିବା ପାଇଁ ଆସିନି ଗୋବିନ୍ଦ।
ହଁ, ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲା ନା କ'ଣ? ଫେରିବିନି ମାନେ? ମୋ କଥା ଶୁଣ, ସେଗୁଡ଼ା ସବୁ କିଛି ନୁହଁ।
ଗୋବିନ୍ଦ।
ଆନି, କ'ଣ କହୁଛି ମୁଁ? ଆମେ ଦି ଜଣ ଖାଲି ଭଲ ସାଙ୍ଗ, କ୍ଲିଅର? ଆରେ, ତମେ ତ ସତରେ ସିରିୟସ୍ ହେଇଗଲ। ଆରେ, ତମେ ଏତେ ଦୂରରୁ ଆସିଛ ଅଷ୍ଟ୍ରେଲିଆରୁ, ଆଉ ଟିକେ ଟାୟାର୍ଡ ବି ଲାଗୁଛ। ଗୋଟେ କାମ କର, ଆଜି ରେଷ୍ଟ ନେଇଯାଅ। ହଁ, କାଲି ଆରାମସେ ବୁଲାବୁଲି କରିବା, ଥଣ୍ଡା ମିଜାଜରେ ବସି କଥାବାର୍ତ୍ତା ହେବା। କ'ଣ କହୁଛ? Okay, good.
Gobinda, ତମେ ମତେ ପୁରୀ ସହର କେବେ ବୁଲେଇ ନବ?
ଆରେ, ଏଇଟା ଗୋଟେ କଥା ଆନି, ପୁରୀ ସହର ବୁଲିବ ତ? କାଲି ଠିକ୍ 8ଟା ବେଳକୁ ମୁଁ ଆସିକି ଏଠି ପହଞ୍ଚିବି। ଡନ୍? ରେଡ଼ି ହେଇକି ଥିବ, ଓକେ?